ଇସ୍ତଫା ଦେଲେ ବାଚସ୍ପତି। ବ୍ୟକ୍ତିଗତ କାରଣ ଦର୍ଶାଇ ଓଡ଼ିଶା ବିଧାନସଭାର ବାଚସ୍ପତି ବିକ୍ରମ ଆରୁଖ, ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଆଗାମୀ ଦିନରେ ଦଳୀୟ ସଂଗଠନକୁ ମଜବୁତ କରିବା କାର୍ଯ୍ୟରେ ସମୟ ଦେବା ପାଇଁ ସେମାନେ ନିଜ ନିଜ ପଦରୁ ଇସ୍ତଫା ଦେଲେ ବୋଲି ଗଣମାଧ୍ୟମକୁ କହିଛନ୍ତି। ହେଲେ ରାଜ୍ୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟପାଳ ଅନୁପସ୍ଥିତ, ସେତେବେଳେ ଏଭଳି ନିଷ୍ପତ୍ତି କାହିଁକି ନିଆଗଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୁଣି ନବୀନ ସ୍ୱତନ୍ତ୍ର। ସର୍ବଦା କିଛି ଭିନ୍ନ ନିଷ୍ପତ୍ତି ନେଇ ଚର୍ଚ୍ଚାରେ ରହି ଆସୁଥିବା ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଘଟିଛି ଏକ ନୂଆ ଘଟଣା। ଘଟଣାକ୍ରମରେ ଶୁକ୍ରବାର ରାଜ୍ୟ ମନ୍ତ୍ରିମଣ୍ଡଳରୁ ଦୁଇ ଜଣ ମନ୍ତ୍ରୀ ଏବଂ ବାଚସ୍ପତିଙ୍କ ଇସ୍ତଫା, ତା ପୁଣି ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଅନୁପସ୍ଥିତ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶୁଣିବାକୁ ମିଳୁଛି, ବିକ୍ରମ ଏବଂ ଶ୍ରୀକାନ୍ତଙ୍କୁ ଦାୟିତ୍ୱରୁ ହଟେଇ ଗଞ୍ଜାମ ଜିଲ୍ଲା ସଂଗଠନରେ ବ୍ୟବହାର କରାଯିବାର ଯୋଜନା ଥିବାବେଳେ ଆଉ କିଛି ନୂଆ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବାର ଅନୁମାନ କରାଯାଉଛି। ବାଚସ୍ପତି ଦୌଡ଼ରେ ଶଶୀ ନା ଦେବୀ? ବାଚସ୍ପତି ପଦରୁ ବିକ୍ରମ ଆରୁଖ ଇସ୍ତଫା ଦେବା ପରେ ଏବେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଏବଂ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କୁ ନେଇକି ଆଲୋଚନା ଆରମ୍ଭ ହୋଇଯାଇଛି। ଉଭୟ ନେତା ବେଶ୍ ପରିପକ୍ୱ ଓ ପୂର୍ବତନ ମନ୍ତ୍ରୀ ଭାବରେ ଖୁବ୍ ଅନୁଭବୀ ଥିବାବେଳେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନାମ ମଧ୍ୟ ଏହି ଆଲୋଚନାକୁ ଖୋରାକ ଯୋଗାଉଛି। ଶ୍ରୀକାନ୍ତ ସାହୁ ଆଉ ସମୀର ଦାସଙ୍କ ପରିବର୍ତ୍ତେ ପୁରୀ ଆଉ ଗଞ୍ଜାମ ଜିଲ୍ଲାରୁ କାହାକୁ ମନ୍ତ୍ରୀ କରାଯାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। 18ରୁ ଗଡ଼ିବ ବନ୍ଦେ ଭାରତ। 15 ନୁହେଁ, ବରଂ ଆସନ୍ତା ମେ 18 ତାରିଖରୁ ବହୁ ପ୍ରତୀକ୍ଷିତ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀ ହାୱଡ଼ା ମଧ୍ୟରେ ଯାତ୍ରା ଆରମ୍ଭ କରିବ। ମାନ୍ୟବର ପ୍ରଧାନମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଟ୍ରେନ୍ ଚଳାଚଳ କଲେ ପଶ୍ଚିମବଙ୍ଗରୁ ପୁରୀକୁ ମାତ୍ର 6 ଘଣ୍ଟା ମଧ୍ୟରେ ଛଅଟି ଷ୍ଟେସନରେ ରହଣି ସହ ଗୋଟିଏ ଦିନରେ ପୁରୀ ଆସି ପୁନର୍ବାର ହାୱଡ଼ା ଫେରିଯିବାର ସୁବିଧା ରହିବ। କିସ୍ତି ଟଙ୍କାକୁ ନେଇ ଗଣ୍ଡଗୋଳ। ପାଣିକୋଇଲି ଥାନା ଅନ୍ତର୍ଗତ ସନ୍ତରା ଗ୍ରାମର ପ୍ରିୟତମା ବିଶ୍ୱାଳଙ୍କ ଅଭିଯୋଗ କ୍ରମେ ସତ୍ୟମ ଫାଇନାନ୍ସ କମ୍ପାନୀର ଦୁଇ ଜଣ କର୍ମଚାରୀ କିସ୍ତି ଟଙ୍କା ଆଦାୟକୁ ନେଇ ତାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିବାର ଅଭିଯୋଗ ଆସିଛି। ସେ କୌଣସି ଋଣ ଆଣିନଥିବା କହିବା ସତ୍ତ୍ୱେ ଉଭୟ କର୍ମଚାରୀ ତାଙ୍କୁ ଏବଂ ତାଙ୍କ ପରିବାରବର୍ଗକୁ ମାଡ଼ ମାରିବା ପରି ଅଭିଯୋଗ ଲିଖିତ ଭାବରେ ଜଣାଇଛନ୍ତି। ଅଭିଯୋଗ ପରେ ପାଣିକୋଇଲି ପୋଲିସ ତଦନ୍ତ ଆରମ୍ଭ କରିଛି।
ତାର ମୁଁ ଜାଣିନି, କିସ୍ତିରୁ ସେ କାଞ୍ଚନ ମଲ୍ଲିକ ଜଣେ, ସେ ତାର ପଇସା ତାର କେଉଁଦିନ କିସ୍ତିରୁ କହିଲା ମୋ ଡକୁମେଣ୍ଟ ଦିଅ ବୋଲି, ମୁଁ ଜାଣିନି ତ ସେ ପଇସା ଉଠେଇକି ନେଇଯାଇଛି। ଯେତେବେଳେ ଫାଇନାନ୍ସ ବାଲା କାଲି ଗଲେ, ମୁଁ ତ ଜାଣିନି କି ପଇସା ବୋଲି, ଆଉ ସିଏ ତାଙ୍କର କହିଲେ ଯେ ତମେ ପଇସା ଦିଅ। ମୁଁ କହିଲି ମୁଁ ପଇସା ମୁଁ ଜାଣିନି କି ପଇସା, ମୁଁ ଦେମି କେମିତି? ନା ତମେ ଜୋର ଜବରଦସ୍ତି ପଇସା ଦିଅ। ମୋ ସ୍ୱାମୀ ନଥିଲା କି ମୋ ପୁଅ ନଥିଲା। ରାତି 10ଟାରେ ଯାଇକି ରାତି ସଞ୍ଜ ବେଳୁ ରହିଲେ ରାତି 10ଟା 11ଟା ପର୍ଯ୍ୟନ୍ତ। ତମେ ପଇସା ଦବ ଯିମୁ, ନ ନାହିଁ ଘରୁ ବାହାର କରିଦେଲେନି। କବାଟ କିଳିକି ମୁଁ ରହିନି। ସେଠୁ ଜୋର ଜବରଦସ୍ତି ଗଲେ, କହିଲେ ନା ପଇସା ଦିଅ, ପଇସା ଦିଅ, ଯିମୁ। କାହିଁ ତମେ ପଇସା ନେଇଛ? ମୁଁ କହିଲି ମୁଁ ତ ଜାଣିନି ପଇସା ନେଇଛ। ମୋ ସ୍ୱାମୀ ଆସିଲା ପୁଣି ଯେତେବେଳେ କହିଲେ କାହିଁ ଆମେ ତ ଜାଣିନୁ, ସିଗ୍ନେଚର ଦେଇନୁ କି ଆମେ ଜାଣିନୁ। ମୋ ସ୍ୱାମୀକି ଧକ୍କା ହାବୁକା ମାଇଲେ।
ଆଦର୍ଶ ବିଦ୍ୟାଳୟର କମାଲ। ପ୍ରକାଶ ପାଇଛି ସିବିଏସ୍ଇ ପରୀକ୍ଷା ଫଳ। ଆଉ ଏ ପରୀକ୍ଷାରେ ଯାଜପୁର ଜିଲ୍ଲାର ବହୁ ଛାତ୍ରଛାତ୍ରୀ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ମଧ୍ୟରେ କୋରେଇ ବ୍ଲକ ବେଗନାସ୍ଥିତ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ଦଶମ ଶ୍ରେଣୀରେ ଉଲ୍ଲେଖନୀୟ ସଫଳତା ଆଣିଦେଇଛନ୍ତି। ଚଳିତ ଥର 96.15% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଅନୁଷ୍କା ଅନାମିକା ଏବଂ ସୁଚିସ୍ମିତା ମହାପାତ୍ର ନାମ୍ନୀ ଦୁଇ ଜଣ ଛାତ୍ରୀ 97% ନମ୍ବର ରଖି ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି।